ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ରେସିପି କରିବାକୁ ଯାଉଛେ, ତା ନାଁ ହେଲା ପନିର ଚିଲି। ଆସନ୍ତୁ ଷ୍ଟାର୍ଟ କରିବା ରେସିପି।
ଦେଖନ୍ତୁ ସାଙ୍ଗମାନେ, ଆମର ପନିର ଚିଲି ପାଇଁ କ'ଣ କ'ଣ ସବୁ ଦରକାର। ପନିର ଚିଲିର ମେନ୍ ଆଇଟମ୍ ପନିର, ହୋମମେଡ଼୍ ପନିର ଚିଲି ପାଇଁ ଆମର ମେନ୍ କ୍ୟାପ୍ସିକମ୍, ପିଆଜ। ଆମର ଏଇଟା ହେଲା ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ସୋୟା ସସ୍ 1 ଚାମଚ, ଭିନେଗାର 1 ଚାମଚ। ଆମର ଏଇଟା ସେଜୱାନ୍ ସସ୍ ଅପସନାଲ୍ ଅଛି, ଆପଣ ପକାଇ ପାରିବେ କି ନ ପକାଇ ପାରିବେ, ଆପଣଙ୍କର ଇଚ୍ଛା। ଆମର ରସୁଣ ଚପିଂ ହେଇଛି, ଏଇଟା ଆମର ଅଦା କଞ୍ଚା ଲଙ୍କା ଚପିଂ, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ଆମର କର୍ଣ୍ଣଫ୍ଲୋର୍ ଗୋଳେଇବା ପାଇଁ କର୍ଣ୍ଣଫ୍ଲୋର୍ ଅଛି। ଏଇଟା ଆମର କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ।
ଆସନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିବା। ସେଥିରେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। ସ୍ୱାଦ ଅନୁସାରେ ଲୁଣ ବି ପକାଇବା। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଟିକେ ପାଣି ପକାଇକି ଗୋଳେଇ ଦେବା। ଏବେ ବର୍ତ୍ତମାନ ଆମେ ସବୁ ପକାଇଦେଲେ, ଏବେ ଏହାକୁ ଆମେ ଗୋଳେଇବା। ବର୍ତ୍ତମାନ ଆମର ଗୋଳା ସରିଯାଇଛି। ଆମେ ଏଥର ଏହାକୁ ଭାଜିବା, ଗ୍ୟାସ୍ ଲଗେଇ ଭାଜିବା। ଏହାକୁ ଆମେ କ୍ରିସ୍ପି ହେଲା ଯାଏଁ ଭାଜିବା। ଏବେ ଆମ ପନିର ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ତାପରେ ଆମେ ରସୁଣ ଚପିଂ ପକାଇବା। ରସୁଣକୁ ଚପିଂ କରି ରଖିଥିଲେ, ତାକୁ ଆମେ ପକାଇଲେ। ଇଏ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଅଦା ପକାଇବା। କଞ୍ଚା ଲଙ୍କା ଚପ୍ ହୋଇଥିଲା ଯେ ସେଗୁଡ଼ା ପକାଇବା। ଅଦା କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ପିଆଜ ପକାଇବା। ଫ୍ଲେମ୍ କିଛି ଦରକାର। ତାପରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଆମେ ସବୁ ସସ୍ ରଖିଛେ, ତାକୁ ପକାଇବା। ତାପରେ ଆମେ ଟମାଟୋ ସସ୍ ପକାଇବା। ଆଞ୍ଚ ସ୍ଲୋ କରିଦେବା। ତାପରେ ଆମେ ଚିଲି ସସ୍ ପକାଇବା। ସୋୟା ସସ୍ ପକାଇବା। ତାପରେ ଆମେ ଭିନେଗାର ପକାଇବା। ତାପରେ ଆମେ ସେଜୱାନ୍ ସସ୍ ପକାଇବା।
ତାପରେ ଆମେ ଗୋଲମରିଚ ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇବା। ସବୁ ମିକ୍ସ କରିଦେବା। ତାପରେ ଆମେ ପନିରକୁ ପକାଇଦେବା। ସବୁ ମିକ୍ସ ହେଇଗଲା ପରେ ତାପରେ ଆମେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଗୋଳେଇକି ଯେଉଁ ରଖିଥିଲେ ତାକୁ ପକାଇବା। ଆମେ ଗ୍ରେଭି ଟିକେ ପତଳା ରଖିବା, ତେଣୁ ମୁଁ ଟିକେ ଅଧିକ ପାଣି ଦେଇଛି। ଅନୁସାରେ ଲୁଣ ପକାଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ସେଇଟା ଆମର ସ୍କିପ୍ ହେଇଯାଇଛି। ଏବେ ହେଇଗଲା ଆମର ପନିର ଚିଲି। ଏବେ ଆମେ ଏହାକୁ ସର୍ଭ କରିବା। ଏହାକୁ ଆମେ ଟିକେ ରାଶି ପକେଇକି ଗାର୍ନିସ୍ କରିଦେବା। ଏବେ ହେଇଗଲା ଆମର ପନିର ଚିଲି। ଖାଇବେ, ଘରେ ବନେଇବେ, ଖାଇବେ ଓ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆମ ଭିଡ଼ିଓକୁ ଯଦି ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆମର ସବୁ ଭିଡ଼ିଓ ଆପଣଙ୍କୁ ଯାଇକି ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।